ବିପଜ୍ଜନକ ପର୍ଯ୍ୟାୟରେ ଇରାନ ଯୁଦ୍ଧ। ନିଜର ସବୁଠାରୁ ମାରାତ୍ମକ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି ଆମେରିକା। ଇରାନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପେଣ୍ଟାଗନର ବଡ଼ ତୟାରୀ। ଇରାନ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ ଖସାଇବା ପରେ ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ନିଜର JASSM-ER Joint Air to Surface Stand Off Missile, Extended Range Cruise Missile ଗୁଡ଼ିକୁ ଏକାଠି କରି ଇରାନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ପେଣ୍ଟାଗନ। ଏହି ଷ୍ଟିଲ୍ଥ କ୍ଷେପଣାସ୍ତ୍ର ପ୍ରାୟ 965 କିଲୋମିଟର ଦୂରରୁ ଲକ୍ଷ୍ୟ ଭେଦ କରିପାରେ, ଯାହା ଆମେରିକାକୁ ଇରାନର ପ୍ରତିରକ୍ଷା ବଳୟ ବାହାରୁ ଆକ୍ରମଣ କରିବାକୁ ସୁବିଧା ଦେବ। ତେହରାନକୁ ହରମୁଜ ପ୍ରଣାଳୀ ପୁଣି ଖୋଲିବାକୁ ଆସନ୍ତାକାଲି ଯାଏ ସମୟ ଦେଇଛନ୍ତି ଟ୍ରମ୍ପ। ଏହି ସମୟ ମଧ୍ୟରେ ନ ଖୋଲିଲେ ଭୟଙ୍କର ପରିଣାମ ଭୋଗିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଆମେରିକାର ମୁକାବିଲା ତେହରାନ ବି ବଡ଼ ପ୍ରସ୍ତୁତି କରୁଛି ଏବଂ ଆମେରିକା ଓ ଇସ୍ରାଏଲକୁ ସରପ୍ରାଇଜ ଦିଆଯିବ ବୋଲି କହିଛି ଇରାନ। ଇସ୍ରାଏଲ ଓ ଆମେରିକାର ଭିତ୍ତିଭୂମି ଉପରେ ଭୟଙ୍କର ଆକ୍ରମଣ ହେବ, ପୁରା ଗଲ୍ଫରେ ନିଆଁ ଜଳିବ ବୋଲି କହିଛି ଇରାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ବିପଜ୍ଜନକ ପର୍ଯ୍ୟାୟରେ ଇରାନ ଯୁଦ୍ଧ ଏଥିପାଇଁ କୁହାଯାଉଛି କାହିଁକିନା ଧୀରେ ଧୀରେ ଏଇ 48 ଆୱାର୍ସର ଏଇ ଯୋଉ ଅଲ୍ଟିମେଟମ୍ ଇଏ ସରି ସରି ଆସୁଛି, ଡେଡଲାଇନ୍।
ନିଶ୍ଚୟ ଏଇଟା ସରି ସରି ଆସୁଛି ଏବଂ ଏହାର ପରିଣାମ ନିଶ୍ଚିତ ଭାବରେ ଇରାନ ପାଇଁ ଅତି ଭୟାବହ ହବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯୋଉ ଭଳିଆ ଭାବରେ ବର୍ତ୍ତମାନ ଆକ୍ରମଣ କରାଯାଇଛି, ଏକ ମାସ ଭିତରେ ଆମେ ଦେଖିଛେ ଇରାନର ନେଭି ଏବଂ ଏୟାରଫୋର୍ସ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ଇରାନରୁ କୌଣସି ପ୍ରକାର ଖବର ମଧ୍ୟ ବିଶେଷ ଆସୁନାହିଁ। ସେଠାରେ ଇଣ୍ଟରନେଟ ମଧ୍ୟ ସଟଡାଉନ। ତେଣୁ ଯୋଉଭଳି ଭାବରେ ବିପଦ ବା ଯୋଉଭଳି ଭାବରେ ସେଠାରେ ବିଭିନ୍ନ ଆସେଟକୁ ନଷ୍ଟ କରିଦିଆଯାଇଥିବ, ତାକୁ ସହଜରେ ଅନୁମାନ କରିହବ। ଆଉ ଏ ଭିତରେ ଆମେ ଯାହା ଜାଣିଛେ, ପ୍ରାୟ 16ରୁ 18,000 ପାଖାପାଖି ଥର ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ବିମାନ ମାନେ ଇରାନ ଭିତରକୁ ପଶିକିରି ବୋମା ମାଡ଼ କରିଛନ୍ତି। ଆପଣ ଅନୁମାନ କରନ୍ତୁ, ଯଦି 17ରୁ 18,000 ଥର ଉଡ଼ାଣ ସେମାନେ ଭରିଛନ୍ତି ଏବଂ ବିଭିନ୍ନ ସାମରିକ ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ତାହେଲେ କେତେ ଦୂର ଧ୍ୱସ୍ତ ବିଧ୍ୱସ୍ତ ହେଇଥିବ? ଆଉ ଆମେ ଯଦି ତଥ୍ୟ ଦେଖିବା, ତାହେଲେ ଇରାନ ତରଫରୁ ମଧ୍ୟ ଅନେକ ମିସାଇଲ ଏବଂ ଅନେକ ଡ୍ରୋନ୍ ପଠାଯାଇଛି ଏବଂ ସେମାନେ ସମଗ୍ର ଆମେରିକା ଏବଂ ଇସ୍ରାଏଲ, ଆମେରିକା ତ ଛାଡ଼ନ୍ତୁ, ଆମେରିକା ପାଖରେ କୌଣସି ପହଞ୍ଚି ପାରିବ ନାହିଁ ମିସାଇଲ, କେବଳ ଇସ୍ରାଏଲ ଉପରେ ଅନେକ ବା ଅନେକ ଥର ତାଙ୍କର ମିସାଇଲ ଏବଂ ତାଙ୍କର ଡ୍ରୋନ୍ ଆଘାତ କରିଛି। ଏବଂ ଆମେ ଦେଖୁଛେ ୟୁଏଇ, ବାହାରିନ, କୁଏତ, ଦୁବାଇ ଆଉ ସାଉଦି ଆରବ, ରିୟାଦ ଆଉ କେତେକ ଆରାମକୋର ଯୋଉ ତୈଳ ବିଶୋଧନାଗାର ଏବଂ ଅନ୍ୟ କେତେକ ଫ୍ୟାସିଲିଟିକୁ ମଧ୍ୟ ଆଘାତ ହେଇଛି। କିନ୍ତୁ ଇରାନ ତରଫରୁ ଅଧିକାଂଶ ଡ୍ରୋନ୍ ଏବଂ ଅଧିକାଂଶ ମିସାଇଲକୁ ଆକାଶ ମାର୍ଗରେ ହିଁ ପ୍ରତିହତ କରିଦିଆଯାଇଛି ବା ତାକୁ ନ୍ୟୁଟ୍ରାଲାଇଜ କରିଦିଆଯାଇଛି। ତାମାନେ କହିବାର କଥା ହେଲା ଯେ ଇରାନ ତରଫରୁ ଯାହା ବି ଆକ୍ରମଣ କରାଯାଉଛି ଏବଂ ଆଗକୁ ଯାହା ବି କରାଯିବ, ସେଥିରୁ ଅଧିକାଂଶ ନିହାତି ସେମାନଙ୍କୁ ଡିଗ୍ରେଡ କରିଦିଆଯିବ ବା ସେମାନଙ୍କୁ ଆକାଶ ମାର୍ଗରେ ନଷ୍ଟ କରିଦିଆଯିବ। ତେଣୁ ଇରାନ ଏଇ ଯୋଉ ଦମ୍ଭୋକ୍ତି ଦେଖାଉଛି ଯେ ଆମେ ଏହା କରିଦେବୁ ବା ଆମେ ସମସ୍ତ ଅଞ୍ଚଳକୁ ତବାହି ବା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେବୁ, ସେଟା ଆକ୍ଚୁଆଲି ଇରାନ ହିଁ ଧ୍ୱସ୍ତ ହବାର ବେଶୀ ସମ୍ଭାବନା ରହିଛି। ଏବଂ ଇରାନର ନେତାମାନେ ଯୋଉ ଭଳିଆ ଭାବରେ ଆତ୍ମଘାତୀ ବା ନିଜକୁ ଆତ୍ମହତ୍ୟାର ପଥ ବାଛି ନେଇଛନ୍ତି, ସେମାନଙ୍କ ଉପରେ କୌଣସି ସେନ୍ସିବୁଲ ସେମାନଙ୍କୁ କୌଣସି ଆଡଭାଇସ ଦେଲେ ସେ ମାନିବାକୁ ନାହାନ୍ତି। ଏବଂ ମତେ ଯାହା ଲାଗୁଛି ଯେ ସେମାନେ, ମୁଁ ଆପଣଙ୍କ ଚ୍ୟାନେଲରେ ପୂର୍ବରୁ ମଧ୍ୟ କହିଛି, ସେମାନେ ବର୍ତ୍ତମାନର ଜୀବନରେ ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି ଆମେ ଯଦି ଏଇ ଯୁଦ୍ଧରେ ବଳି ପଡିବୁ ଏବଂ ସ୍ୱର୍ଗକୁ ଚାଲିଯିବୁ, ତାହେଲେ ଆମେ ଜନ୍ନତ, ଆମକୁ ସାହାଦତ ଆମର ପ୍ରାପ୍ତ ହବ ଏବଂ ଆମେ ଆମର ପରିବାର ବର୍ଗ ଆମ ଦେଶବାସୀ ଯିଏ ବି ମରନ୍ତୁ ନା କାହିଁକି, ଆମେ ସମସ୍ତେ ସ୍ୱର୍ଗକୁ ହିଁ ଯିବୁ। ତେଣୁ ସେମାନଙ୍କର ଆଫ୍ଟର ଲାଇଫରେ ହିଁ ବିଶ୍ୱାସ, ବର୍ତ୍ତମାନ ଜୀବନରେ ସେମାନଙ୍କର ବିଶ୍ୱାସ ହିଁ ନାହିଁ। ତେଣୁ ଆମେରିକା ଏବଂ ଇସ୍ରାଏଲ ତରଫରୁ ଯେତେ ବି ଆକ୍ରମଣ ହଉଛି ଏବଂ ଆଗକୁ ଯେତେ ବି ହବ ଏବଂ ସେଥିରେ ଯେତେ ନିରୀହ ଦେଶବାସୀ ଏବଂ ସେମାନେ ଅସୁବିଧା ଭୋଗ କରିବେ ଏବଂ ପାୱାର ସପ୍ଲାଇକୁ କାଟି ଦିଆଯିବ, ରୋଡ କାଟି ଦିଆଯିବ ଏବଂ ପାଣିର ସପ୍ଲାଇ ମଧ୍ୟ ଏଥିରେ ପ୍ରୋବ୍ଲେମ ହେଇଯିବ। ବର୍ତ୍ତମାନ ମଧ୍ୟ ବହୁତ ଅତ୍ୟାବଶ୍ୟକ ଔଷଧ ଏବଂ ଖାଦ୍ୟ ପଦାର୍ଥ ତାର ବର୍ତ୍ତମାନ ଘୋର ଅଭାବ ଦେଖାଦେଇଛି। ଏବଂ ଆଗକୁ ଯେତେବେଳେ ପାଣି ଏବଂ ବିଦ୍ୟୁତର ସମସ୍ୟା ହବ ଇରାନରେ, ସେତେବେଳେ ସେ ଦେଶର ଦେଶବାସୀ କିଭଳି ମାନେ ଦୁର୍ଦ୍ଦଶା ଭୋଗ କରିବେ, ଆପଣ ସେଟା ଜାଣିପାରୁଥିବେ। ଆଉ ଇରାନ ଯେତେ ଯାହା କୁହନ୍ତୁ, ଇରାନର କିଛି କରିବାର ଶକ୍ତି ନାହିଁ। କେବଳ ଫୁଟାଣି, କେବଳ ବାହାଦୁରୀ ଏବଂ କେବଳ ଗୋଟେ ଫଲ୍ସ ନିଜକୁ ଆମେ ଏହା କରିଦେବୁ, ଆମେ ଏହା କରିଦେବୁ କହି କହି ସେମାନେ ବର୍ତ୍ତମାନ ଯଦି ଇରାନର ନିଜର ଦେଶର ବିଧ୍ୱଂସତା ଏବଂ ଦେଶର ଧ୍ୱଂସ ଆଡକୁ ନେଇଯିବେ, ତାହେଲେ ସେଥିରେ ବା ଅନ୍ୟମାନେ କେହି କିଛି କହିପାରିବେ? ଆପଣ ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଚାଣକ୍ୟ କହିଛନ୍ତି, ଯଦି ଶତ୍ରୁ ବଳବାନ ତାହେଲେ ଶତ୍ରୁ ସହିତ ସନ୍ଧି କର। ଆମେରିକାର ମୁଁ ସମର୍ଥକ ନୁହେଁ କିମ୍ବା ଆମେରିକାର ପ୍ରଶଂସକ ନୁହେଁ, କିନ୍ତୁ ଆମେରିକା ଯେ ବଳବାନ ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯଦି ବାଘ ସହିତ ଲଢିବାକୁ ଯିବେ, ବାଘ ଆପଣଙ୍କୁ ନିଶ୍ଚୟ ହିଁ ଖାଇଦବ ଏବଂ ଦୟାହୀନ ଭାବରେ, ଯେ ବାଘର ସାମାନ୍ୟତମ ଦୟା ମଧ୍ୟ ନାହିଁ ଯେ ସେ ତାର ଭିକ୍ଟିମକୁ ଖାଇଦେଲା ବୋଲି। ସେଇଭଳି ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ଅଛନ୍ତି, ସେମାନେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦେବେ ଏବଂ ଇରାନ ପ୍ରତି କୌଣସି ଦୟା ଦେଖେଇବାକୁ କେହି ନାହାନ୍ତି ବା ସମଗ୍ର ବିଶ୍ୱରେ ମଧ୍ୟ ଏମିତି କେହି ନାହିଁ।
ବା କୌଣସି ୟୁଏନ୍ ବା କୌଣସି ଏଜେନ୍ସି ନାହିଁ ଯିଏକି କୌଣସି ଗୋଟେ ମଧ୍ୟସ୍ଥତା କରିବ। ଆଉ ତେଣୁ ସେଥିପାଇଁ ଇରାନର ନେତାମାନଙ୍କର ବର୍ତ୍ତମାନ ବିବେକ ଦେଖେଇବାର ବେଳ ଆସିଛି। ସେମାନେ ବର୍ତ୍ତମାନ ବଳବାନ ଶତ୍ରୁ ହେଲେ ମଧ୍ୟ ତା ଆଗରେ ବର୍ତ୍ତମାନ ସାମାନ୍ୟ କୋହଳ ମନୋଭାବ କରି ସେମାନେ ବର୍ତ୍ତମାନ ସନ୍ଧି କରିବାଟା ହିଁ ଇରାନର ନିରୀହ ଜନସାଧାରଣ ଏବଂ ଦେଶବାସୀଙ୍କ ପାଇଁ ମଙ୍ଗଳକର ହବ। ଏଇଟା ହଉଛି ମୋର ବ୍ୟକ୍ତିଗତ ବିଶ୍ଳେଷଣ। ଆଗକୁ ସମଗ୍ର ବିଶ୍ୱ ଦେଖିବ ଯେ କୋଉ ପ୍ରକାର ଅବସ୍ଥାକୁ ଯାଉଛି ଏବଂ ଇରାନର ଜନସାଧାରଣ
ବିଲକୁଲ, ଇଏ କେଉଁଠି ନା କେଉଁଠି ନଜର ରହିବ ଏବଂ 48 ଆୱାର୍ସର ଏଇ ଯେଉଁ ଅଲ୍ଟିମେଟମ୍, ତା ପୂର୍ବରୁ କିଛି ମୋଡ଼ ନେଉଛି କି ଇଏ ଭୟାବହ ପରିସ୍ଥିତି, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।